ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ରାଜ୍ୟ କମିଟି ନିର୍ଦ୍ଦେଶ ଅନୁଯାୟୀ ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ସହଯୋଗରେ ଗଞ୍ଜାମ ଜିଲ୍ଲା କମିଟି ଦ୍ୱାରା ଆୟୋଜିତ ଗଞ୍ଜାମ ଜିଲ୍ଲା ଆଶା କର୍ମୀ ସଂଘ ସମ୍ମିଳନୀ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ବିଏମ୍ଏସ୍ର ଓଡ଼ିଶା ରାଜ୍ୟ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ରୂପେ ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ସହ ପ୍ରଭାରୀ ଶ୍ରୀ ଲିଙ୍ଗରାଜ ସାହୁ, ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ସଭାପତି ଶ୍ରୀ ନାରାୟଣ ସାବତ, ଜିଲ୍ଲା ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ରାଜ୍ୟ ସହ ସମ୍ପାଦିକା ଅମିତା ସାହୁ ମଞ୍ଚାସୀନ ଥିଲେ ଏବଂ ଜିଲ୍ଲାର ପୁରୁଷୋତ୍ତମପୁର, ଖଲିକୋଟ, ବେଗୁନିଆପଡ଼ା, ଆସ୍କା, ଧରାକୋଟ, ସୋରଡ଼ା, ଶେରଗଡ଼, ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ପାତ୍ରପୁର, ହିଞ୍ଜିଳି, ଛତ୍ରପୁର ବ୍ଲକରୁ ପ୍ରାୟ ସମସ୍ତ କର୍ମୀ ସହିତ ପୋଲସରା ତଥା ଗଞ୍ଜାମ ବ୍ଲକ ଏବଂ କବିସୂର୍ଯ୍ୟ ନଗର, ରଙ୍ଗେଇଲୁଣ୍ଡା, ଚିକିଟି ବ୍ଲକ ମୁଖ୍ୟ ବି ସମ୍ମିଳନୀରେ ଯୋଗ ଦେଇଥିଲେ।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ବାଲେଶ୍ୱର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା କର୍ମକର୍ତ୍ତା ଚୟନ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା ଶ୍ରୀମତୀ କମଳା ବେହେରାଙ୍କ ନିର୍ଦ୍ଦେଶରେ ବିଏମ୍ଏସ୍ ରାଜ୍ୟ ସାଧାରଣ ସମ୍ପାଦକ ବିନୟ ଭାଇଙ୍କ ଦ୍ୱାରା ଯୋଗେଶ ଭାଇ, ଲିଙ୍ଗରାଜ ଭାଇ, ନାରାୟଣ ଭାଇ, ସରୋଜ ଭାଇଙ୍କ ଉପସ୍ଥିତିରେ ଜିଲ୍ଲା କମିଟିକୁ ମନୋନୀତ ସମସ୍ତଙ୍କ ନାମ ଘୋଷଣା କରାଗଲା। ସମସ୍ତେ କରତାଳି ଦେଇ ସମର୍ଥନ କଲେ। ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ମଧୁସୂଦନ ମହାପାତ୍ର ଆଶାକର୍ମୀ ସଂଘକୁ ସଂଯୋଜନା କରିବା ଦାୟିତ୍ୱରେ ଥିଲେ। ପରେ ଧନ୍ୟବାଦ ସହ ସଭାସାଙ୍ଗ କରାଯାଇଥିଲା। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ।